ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତ ଅନୁସାରେ ପ୍ରଶ୍ନ ଏବଂ ଶଙ୍କା ମୋଚନ ବା ତା'ର ସମସ୍ୟା ଏବଂ ସମାଧାନ। ପ୍ରଶ୍ନ ଦୁଇ ଗୋଟି ରହିଛି। ସାର୍, ବିଦ୍ୟା ଅଧ୍ୟୟନ କରିବା ପାଇଁ ସାଧାରଣତଃ ବିଦ୍ୟାର୍ଥୀମାନେ ଗୃହର କେଉଁ ଦିଗକୁ ମୁଖ କରି ପଠନ କଲେ ବହୁତ ଭଲ ହେବ? ଇଏ ଗୋଟେ ଏକ ନମ୍ବର ପ୍ରଶ୍ନ। ଦ୍ୱିତୀୟ ନମ୍ବର ରହିଛି, ସାର୍, କେଉଁ ଧରାଯାଉ ଗୋଟିଏ ବିଦ୍ୟାଳୟରେ 50 କି 60 ପିଲା ଗୋଟିଏ କ୍ଲାସ୍ ରୁମ୍, ଗୋଟେ ଶ୍ରେଣୀରେ ପଢ଼ୁଛନ୍ତି, କାହାର ଅକ୍ଷରଟା ଅତି ସୁନ୍ଦର ସୁଢଳ ହୋଇଥାଏ, କାହିଁକି ସାର୍ ହୋଇଥାଏ? ଆମେ ଶତ ଚେଷ୍ଟା କଲେ ଆମର କାହିଁକି ହେଇପାରୁନାହିଁ? ଦୁଇ ତିନି ଜଣ ବିଦ୍ୟାର୍ଥୀଙ୍କର ପ୍ରଶ୍ନ ଯେ ମୁଁ କହିବା ପୂର୍ବରୁ କିଛି ଶାସ୍ତ୍ର ସିଦ୍ଧାନ୍ତ ମତ ରହିବା ଦରକାର। ମୁଁ ସହସ୍ର କୁଣ୍ଡଳୀ ମୋ ପାଖରେ ଅଛି, ତାକୁ ମୁଁ ଟିକେ ଅନୁସନ୍ଧାନ କଲି କାହାର କାହାର ଅକ୍ଷର ସୁନ୍ଦର ସୁନ୍ଦର ସୁଢଳ। ଏଇ ସିଦ୍ଧାନ୍ତରେ ମୁଁ ଉପନୀତ ହେଲି। ପ୍ରଥମେ ସୁନ୍ଦର ମାନେ ନଅଟି ଗ୍ରହ ମଧ୍ୟରେ ଯଦି ଦେଖାଯାଏ ସୁନ୍ଦର ଆଉ ସୁଢଳ, କମନୀୟ ନମନୀୟ, ସେ ପ୍ରଥମେ ଆସିବ ବୁଧଙ୍କର। ଦେଖନ୍ତୁ କାହିଁକି ମୁଁ ଏକଥା କହିଲି। ଶୁକ୍ର ସୁନ୍ଦର, ବୃହସ୍ପତି ମଧ୍ୟ ସୁନ୍ଦର, ନମ୍ରଭଦ୍ର, ସରଳ, କମଳ ହୃଦୟ, ପରୋପକାରୀ। ଶୁକ୍ର ମଧ୍ୟ ସୁନ୍ଦର, କିନ୍ତୁ ଦାମ୍ପତ୍ୟ ଜୀବନ ସମୟରେ ଦାମ୍ପତ୍ୟ ଜୀବନ ସାଥୀ ମିଳିବ। ବିଦ୍ୟା ଅଧ୍ୟୟନ ଅଧ୍ୟାପନ କରିବା ପାଇଁ, କହିବା ପାଇଁ, ଲେଖିବା ପାଇଁ ବାକ୍ ଶକ୍ତି ବା ପରିବେଷଣ ଶୈଳୀ ଏବଂ ଆପଣଙ୍କର ଅକ୍ଷରଟା ସୁନ୍ଦର ସୁଢଳ ବୁଧଙ୍କ ଉପରେ ପ୍ରଭାବ ପଡ଼େ। ଏହା କେତେ ଦୂର ସତ୍ୟତା, ବହୁତ କୁଣ୍ଡଳୀ ମୋ ପାଖରେ ଜେରକ୍ସ କପି ଅଛି, ମୁଁ ତା ଦେହରେ ଗୋଟେ ଗୋଟେ ଦେଖିଲି। ଏଇ ସିଦ୍ଧାନ୍ତରେ ମୁଁ ଉପନୀତ ହେଲି। ନିଜ ଅନୁଭବ ଅନୁଭୂତିରୁ ସଂଗ୍ରହ କରି ମୁଁ କହୁଅଛି। ଦେଖୁଛି ଯେତେ ଜନ୍ମଜାତକ ଚକ୍ରରେ ବୁଧ ଦ୍ୱିତୀୟାଧିପତି ହୋଇଥିବେ କିମ୍ବା ଦ୍ୱିତୀୟ ଗ୍ରହଙ୍କୁ ଦୃଷ୍ଟି ଥିବେ କିମ୍ବା ଦ୍ୱିତୀୟାଧିପତି ସମ୍ବନ୍ଧାବଦ୍ଧ ଥିଲେ, ସେଇ ବ୍ୟକ୍ତିଙ୍କର କହିବାରେ ଲାଳିତ୍ୟ ରହେ, ସରସ ସୁନ୍ଦର ରହେ, ସଂଯମତା ରହେ, ବାକ୍ ଚାତୁର୍ଯ୍ୟ, କହିବା ସମୟରେ ଆକସ୍ମିକ ଅକସ୍ମାତ ଜ୍ଞାନ କିଛି ଲାଭ ହୁଏ। ସଭାକୁ ସ୍ତମ୍ଭନ କରିବା, ବଶୀଭୂତ କରିବା, ମୋହିତ କରିବା କଳାଟି ପ୍ରାପ୍ତ ହୋଇଥାଏ। ଯାହା ଅଧ୍ୟୟନ ଅଧ୍ୟାପନ କରିଥିବେ ତାଠୁ ଅତ୍ୟଧିକ ଏଭଳି କହିବେ, ଆପଣ ଭାବିବେ ଏ ବ୍ୟକ୍ତି ୟାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଲାଭ ଅଛି। କାହାର ପ୍ରଭାବ ନା ବୁଧରେ। ଆପଣଙ୍କର ଦେଖିବେ, ମାନେ ଯେଉଁ ଲେଖାଟି ଲେଖିବେ ସାଧାରଣତଃ ଅକ୍ଷର ଅତି ସୁନ୍ଦର ସୁଢଳ ଏବଂ ଶୃଙ୍ଖଳିତ ଭଳିଆ ଲେଖା ହେଉଥିବ, ବକ୍ର ରହିବ ନାହିଁ। ଦେଖିଛି ବହୁତ କ୍ଷେତ୍ରରେ, ମାନେ ଆପଣଙ୍କର ମତାମତ ଅନୁସାରେ ଯଦି ଦେଖାଯାଏ ତାହେଲେ ସୀମିତ ସମୟ ତ ଆଲୋଚନା କରିବା। ଯଦି ଦ୍ୱିତୀୟାଧିପତି ଦେଖିବେ ରବି କିମ୍ବା ମଙ୍ଗଳ କିମ୍ବା କେତୁ ଅଛନ୍ତି କିମ୍ବା କେତୁଙ୍କ ସଂଯୋଗରେ ଅଛନ୍ତି, ପ୍ରତ୍ୟେକ ଅକ୍ଷରର ମାନେ ମୁନ ରହିଲା, ଛାଟେଣୀ ଅକ୍ଷର ଯାହା କରଣୀ ଅକ୍ଷର କହନ୍ତି ରହିବ। ଆଉ ଯଦି ଶନି ରହିଲେ ସବୁଠି ଦେଖିବେ, ଯଦି ଦ୍ୱିତୀୟ ଆଧିପତି ଇଏ ହେଲା ରବି, ମଙ୍ଗଳ, କେତୁ ଦୁଇଟି କହିଦେଲି, ତିନୋଟି ସରିଲା। ବୁଧଙ୍କ ବିଷୟ ତ କହିହେବନି, ଅବର୍ଣ୍ଣନୀୟ, ସବୁଠୁ ସେ ସୁନ୍ଦର ସୁଢଳ, କମନୀୟ ନମନୀୟ, ଅତି ସୁନ୍ଦର ମାର୍ଜିତ ବାକ୍ ଶକ୍ତି ଯେଭଳି ଅକ୍ଷର ସେଇଭଳି ସୁନ୍ଦର ରହିବ। ଇଏ ହେଉଛି କ'ଣ, ଯଦି ବୁଧଙ୍କର ପ୍ରଭାବରେ ଦ୍ୱିତୀୟାଧିପତି ହେଉ, ବୁଧଙ୍କର ରାଶି ମିଥୁନ ବା କନ୍ୟା ରାଶି, କିମ୍ବା ଦ୍ୱିତୀୟାଧିପତି ମିଥୁନ, କିମ୍ବା ଲଗ୍ନ ହେଇଥିବ ମିଥୁନ ବା କନ୍ୟା ଲଗ୍ନ, ସୁନ୍ଦର ଅକ୍ଷର। ଦ୍ୱିତୀୟାଧିପତିଙ୍କ ସମ୍ବନ୍ଧାବୋଧରେ ତେବେ ବୁଧ, କିମ୍ବା ବୁଧଙ୍କ ନକ୍ଷତ୍ର ଦ୍ୱିତୀୟାଧିପତି ଥିବେ, ଯେମିତି ହେଲେ ବୁଧଙ୍କର ସମ୍ବନ୍ଧାବୋଧ ଥିବ, ସେଇ ବୁଧଙ୍କର ନକ୍ଷତ୍ର ବୁଧଙ୍କର ବଳାବଳ ଅନୁସାରେ ଆପଣଙ୍କର ଅକ୍ଷରଟି ସେତିକି ସୁନ୍ଦର। ବୁଝୁଛି କଥା? ତେବେ ରବି, ଆମର ରବି ପରେ ରହୁଛନ୍ତି କ'ଣ ନା ମଙ୍ଗଳ, କେତୁ ଗଲେ। ରବି, ମଙ୍ଗଳ, କେତୁ ହେଉଛି କ'ଣ ନା ଅକ୍ଷର ସବୁ ଦେଖିବ, ଯେତେ ଅକ୍ଷର ଲେଖା ହେଉଥିବ ସବୁ ଗୋଟେ ଛାଟଣି ତଳକୁ ର ତ ଛାଟଣି, ନହେଲେ ଗୋଟେ ଷ୍ଟାଇଲ୍ ମେଣ୍ଟେନ୍ ଲେଖା ହେଉଥିବ, ଅକ୍ଷରଟି ଲମ୍ବା ହେଇଯାଉଥିବ। କେଉଁଠି ଅକ୍ଷରଟାକ ହେ ଠକ୍ ଠକ୍ କଲେ କେତୁଙ୍କର ପ୍ରଭାବରେ ମାନେ ତରତର ହେଇକି ଲେଖିବା।
ବୁଝୁଛି କଥା? ବୁଧଙ୍କର ରହିଲା। ତାପରେ ଯଦି ବୃହସ୍ପତିଙ୍କର ରହିଲା ବା ଶୁକ୍ରଙ୍କର ରହିଲେ ଅକ୍ଷରଟା ବହୁତ ସୁନ୍ଦର ମାର୍ଜିତ ହେବ, କିନ୍ତୁ ସବୁ ଅକ୍ଷରଟାକ କ'ଣ ହେଉଥିବ ନା ଦେଖିବେ, ମୁଁ ତ ବ୍ଲାକ୍ ବୋର୍ଡ଼ ହେଲେ ବୁଝେଇ ପାରନ୍ତି, ଲମ୍ବା ଷ୍ଟାଇଲରେ ଲେଖା ହେଉଥିବ, ବିଭିନ୍ନ ଭେରାଇଟି ମାନେ ଆକୃତି କରି, କଳା ଆକୃତି କର। ମୁଁ ଏସ୍ଟା ଲେଖିବି କେମିତି ବୁଲେଇକି ଲେଖିବି। ବେଶୀ କରି ଆଦ୍ୟ ଯାହାର ଶୁକ୍ର ରହିବ ଦ୍ୱିତୀୟ ପ୍ରତ୍ୟେକ ଆଦ୍ୟ ଅକ୍ଷର ଷ୍ଟାଇଲ୍ ମେଣ୍ଟ ଲେଖା, ଟିଟା ହେଇଥିବ ତ୍ରିଲୋଚନ, ଟିଟା ଡିଜାଇନ୍ ଲେଖା ହେଉଥିବ ଆଗ, ତାପରେ ଷ୍ଟାଇଲ୍। ବୁଝିପାରୁଛି କଥା? ଯଦି ଦ୍ୱିତୀୟ ଅଧିପତି ବୃହସ୍ପତିଙ୍କ ସମ୍ବାଦାବଦ ଦ୍ୱିତୀୟ ଅଧିପତି ବୃହସ୍ପତି ହେଇଛନ୍ତି, ତାହେଲେ ସବୁ ଜାଗା ଅକ୍ଷର ସେମିତି କହନ୍ତିନି ବରକୋଳି ଭଳିଆ ଅକ୍ଷର ସବୁ ଗୋଲାକାର, ସାନ ବଡ଼ କେଉଁଠି ଛାଟଣି ଆପଣ ସମାନ ସମତଳରେ ଯିବ। ଆଉ ରହିଲା କ'ଣ ଆମର ହେଲେ ରବି, ଆଉ ରହିଲେ ଚନ୍ଦ୍ର। ଚନ୍ଦ୍ର ହେଲେ କ'ଣ ଭାସମାନ ଅବସ୍ଥାରେ, ମାନେ କାହାର କାହା ତ ସାମଞ୍ଜସ୍ୟ ରହୁନଥିବ, ସେ ଲେଖା ହେଇଥିବ, ସେ ଧାଡ଼ି ଗୋଟେ ପଟେ ଲେଖା ସେତିକି ଅନ୍ୟ ମନସ୍କରେ ଲେଖିବା ଯାହା। ବୁଝିପାରୁଛି କଥା? ଶନି ରହିଲେ ସବୁ ଜାଗା ଅକ୍ଷର ଢଳିଲା ଭଳି, ଯଦି ସେ ସଚେଷ୍ଟା କରୁଥିବେ କିନ୍ତୁ ଧାଡ଼ି ସେ ଯେଉଁ ଲାଇନ୍ଟା ଲେଖୁଥିବେ ସେ କେତେବେଳେ ବକ୍ର ହେଉଥିବ, ସବୁ ତ ଢଳିକି ରହିଲା ଅକ୍ଷର ଦେଖାଯିବ। ଆଚ୍ଛା, ଇଏ ଆମେ ଆଲୋଚନା କରୁଛେ ବାକ୍ ଶକ୍ତି ସହିତ ହସ୍ତଲେଖନ, ଯାହାକୁ ଆମେ କହୁଛେ ହସ୍ତାକ୍ଷର ବିଳାସରେ। ଦେଖିବେ ଯାହାର ଦ୍ୱିତୀୟ ଅଧିପତି ରବି ହେଉଥିବ, ସେ ଅଳ୍ପ କହିବେ, କିନ୍ତୁ ଦେଖନ୍ତୁ ଅଳ୍ପ କହିବେ, ଗାମ୍ଭୀର୍ଯ୍ୟପୂର୍ଣ୍ଣ କହିବେ, ସେତିକି ସେ କଥାରେ ଗୋଟେ ଅହଙ୍କାର ତ ଅଛି, ମୁଁ ସର୍ବଜ୍ଞାନୀ ସର୍ବଭୂଷଣ। ଦ୍ୱିତୀୟାଧିପତି ରବି ରହିଲା। ଦ୍ୱିତୀୟାଧିପତି ଚନ୍ଦ୍ର ହେଲେ ସେ କହିବେ, ସେ କଥାରେ ସାରତ୍ୱ କିଛି ନାହିଁ, ସେ ଭ୍ରମଣ ସେ କଥା କୁଆଡ଼େ ଉଡ଼ିଯିବ, ତାର ସାରତ୍ୱ କିଛି ପାଇବେନି, ନାଡ଼ି ଧରି କିଛି ପାଇବେନି। ଯଦି ଦ୍ୱିତୀୟାଧିପତି ମଙ୍ଗଳ ଅଛି ଯାହାର ଦ୍ୱିତୀୟାଧିପତି, ମୁଁ ଗୋଟିଏ ଗୋଟେ କହିଦେଉଛି, ସେ ଯାହା ବି କହନ୍ତୁ ସେ କଥାଟା ସବୁବେଳେ ଯୁଦ୍ଧକାଳୀନ ଭିତରେ କଥା ହେବ, ସେ କଥାରେ ସେତିକି ରୁମ ଟାଙ୍କୁରି ଉଠିବ, କ୍ରୋଧାନ୍ୱିତ ଜାଗ୍ରତ ହେବ, ସେ କଥାଟା ସେଇଭଳିଆ ହେଇଯିବ। ଯଦି ବୁଧ ଅଛନ୍ତି ବାଣୀ ପୁରା ସୁନ୍ଦର, ବୃହସ୍ପତି ସେତିକି ସବୁର ନିର୍ଯାସ କଥାଟି କହୁଛନ୍ତି। ଶୁକ୍ର ହେଲେ କ'ଣ ହେବ ନା ସେତିକି ମାନେ କଥାଟା ମୋଡ଼ା ଆଉ ଗୋଟେ ଦିଗ ନେଉଛନ୍ତି, କମନୀୟ କପଟାଚାର। ଶନି ହେଲେ ସତ୍ୟ ପୁରା। ରାହୁ ହେଲେ ଆପଣ କ'ଣ କହୁଛନ୍ତି ନିଜେ ବି ଜାଣିପାରୁନଥିବେ, କହୁ କହୁ କହିଗଲେ, ଇଏ ବୁଝନ୍ତୁ ନ ବୁଝନ୍ତୁ, ମାନେ ଯିଏ ଶ୍ରୋତା ସେ ଭାବିବ ଏ ବିଚଳିତ ବା ପାଗଲାମି ଭଳିଆ କହୁଛନ୍ତି। କେତୁ ରହିଲେ କହିଲା ସମୟରେ ଶବ୍ଦଟା କଟ୍ କଟ୍ ହେଉଥିବ, ମାନେ ଅସ୍ପଷ୍ଟ ହେବ ଉଚ୍ଚାରଣ, ବୁଝି ହେବନି। ବୁଝିହେଉଛି କଥା? ଇଏ ଥିଲା ବିଦ୍ୟା ସମ୍ବନ୍ଧରେ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଅଛି, ସାର୍ ବିଦ୍ୟା ଅଧ୍ୟୟନ ସମୟରେ ଗୃହ ଭିତରେ ହଉ କେଉଁ ଦିଗକୁ ଆମେ ମୁଖ କରି ବିଦ୍ୟା ଅଧ୍ୟୟନ କରିବା? ଏଇଟା ଆପଣଙ୍କ ନିଜ ଗୃହ ପାଇଁ ପ୍ରଯୁଜ୍ୟ ଅଟେ, କିନ୍ତୁ ବିଦ୍ୟାଳୟ ପାଇଁ ନୁହଁ। ବିଦ୍ୟାଳୟରେ ଆପଣ ଗୋଟେ କଥା ନେଇ ବାପା ଢିଙ୍କି ଗିଳି, ଆପଣ ଯଦି ପୁରୁଣା ଗାଡ଼ି କିଣିକି କହିବେ ଆଜ୍ଞା କଲର୍ କୁହନ୍ତୁ ସେଇ ଗାଡ଼ିଟା କିଣିବି, ଦେଖିଲେ ଖଣ୍ଡିଏ ଗାଡ଼ି ଥିବ, ଠିକ୍ ସେଇଆ। ଆପଣ ଯଦି କହିବେ ଆଜ୍ଞା ଶୁଭ ସମୟ ଦିଅନ୍ତୁ ମୁଁ ପରୀକ୍ଷାକୁ ଯିବି, କିନ୍ତୁ ପରୀକ୍ଷାକୁ କ'ଣ ଶୁଭ ସମୟ ଦେଲେ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ପରୀକ୍ଷା ଦିଆଯିବ ନା କ'ଣ? ତେଣୁ ସେଠି କ'ଣ ନା ବାଧ୍ୟବାଧକତା ଯିବାକୁ ପଡ଼ିବ, ସେଠି ଦେଖାଯିବନି। ତେଣୁ ବିଦ୍ୟାଳୟ ପାଇଁ ଆପଣ ଚେଷ୍ଟା କଲେ ହେବନି, ସେ ଯେଉଁଠି ଶ୍ରେଣୀ କକ୍ଷ ଯେଉଁଠି ଧାରା ତିଆରି ହେଇଛି ଆପଣ ସେ ଅନୁଯାୟୀ କ'ଣ କରିବେ, ଅଧ୍ୟୟନ ଅଧ୍ୟାପନ କରିବେ। କିନ୍ତୁ ଗୃହ ମଧ୍ୟରେ ଆପଣଙ୍କ ପ୍ରଶ୍ନ ଅଛି, କିଛି କହିବାକୁ ପଡ଼ିବ ନା ମୋତେ। ଆମେ ବିଦ୍ୟା ସମେତ କରିବା। ବିଦ୍ୟା କାରକ ଗ୍ରହ ହେଲେ କିଏ ପ୍ରଥମେ ଜାଣିବା, ବୁଧ, ବୃହସ୍ପତି ବା ଶୁକ୍ର, ଯାହାକୁ ଆମେ ବୁଦ୍ଧି ବିଦ୍ୟା ପ୍ରଜ୍ଞା କାରକ ଗ୍ରହ ବୋଲି କହୁଛେ। ତାଙ୍କର ଦିଗ କହିଲେ ବୁଧଙ୍କର ଦିଗ ହେଲା ଉତ୍ତର ଦିଗ, ଆଗ ବୁଝନ୍ତୁ। ବୃହସ୍ପତି ରହିଲେ କେଉଁଠି? ଐଶାନ୍ୟ କୋଣରେ। ଶୁକ୍ର ରହିଲେ ଅଗ୍ନିକୋଣରେ। ଯଦି ଆପଣ ଶୁକ୍ରଙ୍କ ଦିଗକୁ ବା ଅଗ୍ନିକୋଣ ଦିଗକୁ ମୁଖ କରି ପଠନ କରୁଛନ୍ତି, ତାହେଲେ ଆପଣଙ୍କୁ ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ ଏଇ ସମ୍ବନ୍ଧୀୟ ହେବ, କିନ୍ତୁ ମନଟି ଉତ୍ତ୍ୟକ୍ତ ରହିବ। କାହିଁକିନା ସେ କୋଣର ଅଧିପତି ଅଗ୍ନିକୋଣ ଏବଂ ଶୁକ୍ର ରହିଲେ, ଏପଟେ ରହିଲେ ରବି ଏବଂ ଏ ପାର୍ଶ୍ୱ ଦକ୍ଷିଣ ପଟେ ରହିଲେ ମଙ୍ଗଳ। ତ ମନଟି ଉତ୍ତ୍ୟକ୍ତ ରହିବ, ମାନେ ତା ପଢ଼ୁଥିବେ ଚିଡ଼ିଚିଡ଼ା ସ୍ୱଭାବ ରହିବେ, ବେଶୀ ସମୟ ପଢ଼ିପାରିବେନି। ଯଦି ଉତ୍ତର ଦିଗ ମୁଖ କଲେ ତାହେଲେ ସେଇଟା ଧୀର ରହିବ। ଆପଣ ଯେତେବେଳେ ଅଧ୍ୟୟନ କରିବେ, ଅଧ୍ୟାପନ କରିବେ, ମାନେ ଅଟୋମେଟିକ୍ ଆପଣ ମନଟି ସ୍ଥିର ଆସିଯିବ, କାହିଁକିନା ବୁଧ। ଏବଂ ଯଦି ଐଶାନ୍ୟ କୋଣ ବୁଧ ଉତ୍ତର ଦିଗ ମୁଖ ହେଇଛି ମାନେ ଆଉ କ'ଣ ଆପଣ ଯୁଆଡ଼େ ଯିବେ ଖାଲି କମ୍ପାସଟା ଭର୍ତ୍ତି କରି ପଢ଼ୁଥିବେ? ହଁ, ଆଜିକାଲି ତ ସାଧାରଣତଃ ହେଇଗଲି, କାହିଁକିନା 4G set ସମୟ ଧରୁଛନ୍ତି, ନେଟ୍ରେ ପଢ଼ା ହେଉଛି।
ତେଣୁକରି ଆପଣ ଯାହା ସୁବିଧା ହେବ, ନେଟ୍ ଦେଖ, ଆପଣ କମ୍ପାସଟେ ପକାଇ ଦେଖିଦେଲେ। ଆଜିକାଲି ତ 4Gରେ ଫ୍ରି ନେଟ୍ ମିଳୁଛି। ଆପଣ କମ୍ପାସ ଦେଖିଦେଲେ, ଡିରେକ୍ସନ୍ ଦେଖି ଉତ୍ତରକୁ କିମ୍ବା ଈଶାନ କୋଣକୁ ଦେଖି ମୁହଁ କରି ପଢ଼ିପାରିଲେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ପ୍ରଶ୍ନ ଅନୁସାରେ ବିଦ୍ୟାଟି ଲାଭ ହେବ। ବୁଝିହେଉଛି କଥା? ତେଣୁକରି ଆପଣ ଗୃହରେ ଯେକୌଣସି ଗୃହରେ ସ୍ଥାନ କାଳ ପାତ୍ର, ଆଉ ମୁଁ କହିବି ଆପଣଙ୍କୁ, ସେ ଉତ୍ତର ଦିଗରେ ବସି ପଢ଼ନ୍ତୁ ବା ଈଶାନ କୋଣ ଦିଗରେ ପଢ଼ନ୍ତୁ। ଧରାଯାଉ ଈଶାନ କୋଣରେ ବା ଉତ୍ତର ଦିଗରେ ଘର ନାହିଁ, ନୈଋତ୍ୟ କୋଣ ବସି ପଢ଼ୁଛନ୍ତି। ଆପଣ ବାପା ବୋଉ ଗୋଟିଏ ଘର ନେଇଛନ୍ତି, ଖଟଟି ଏପରି ଘରେ ପଡ଼ିଛି, ନୈଋତ୍ୟ କୋଣ ଘରେ ଖଟଟି ପଡ଼ିଛି, ବାଧ୍ୟ ହେଇ ପଡ଼ିବ, କିନ୍ତୁ ମୁଖଟି ଉତ୍ତରକୁ ବା ଐଶାନ ଦିଗକୁ ମୁଖ ରଖିବେ ଯେଉଁ କମ୍ପାସ ଦ୍ୱାରା। ବୁଝିହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନା ଥିଲା ବିଦ୍ୟା ଅଧ୍ୟୟନ ଅଧ୍ୟାପନ କେଉଁ ଦିଗକୁ ମୁଖ କରି ପଢ଼ିଲେ ଲାଭ ହେବ ଏବଂ କାହାର ବାଣୀ କିପରି ଏବଂ ହସ୍ତାକ୍ଷର ବା ଅକ୍ଷର ଲେଖିବା ସମୟରେ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ କିପରି ହୁଏ, ଗ୍ରହଚାର ଉପଚାରରେ କେତେ ସତ୍ୟାସତ୍ୟ ଆପଣ ଅନୁଭବ କରିବେ, ଯାହା ଅନୁଭୂତି କରିବେ ତାକୁ ଆପଣ ମୋତେ ପ୍ରଦାନ କରିବେ। ତେବେ ଏହା ଥିଲା ମୋ ନିଜ ଅନୁଭବ ଅନୁଭୂତିରୁ ଶାସ୍ତ୍ର ସିଦ୍ଧାନ୍ତ ଖୋଜ କରିସାରିବା ପରେ ଆପଣ ପ୍ରଶ୍ନ ପଚାରିଥିବା ମୁଁ ତାକୁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରୁଅଛି ସଚେଷ୍ଟା କରି ଉପସ୍ଥାପନ କରୁଅଛି। କହିବା ସମୟରେ ତ ତ୍ରୁଟି ବିଚ୍ୟୁତ ହୋଇଯାଇପାରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ତାକୁ ସଂଗ୍ରହ କରିବେ, ମୋ ପାଇଁ ଯାହା ଶିକ୍ଷଣ ତାକୁ ପ୍ରଦାନ କରିବେ। ତେବେ ବିଦାୟ ଦିଅନ୍ତୁ। ଆପଣମାନଙ୍କର ମତାମତ ଅପେକ୍ଷା ରହୁଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ ଏବଂ ସେୟାର କରୁଥିବେ। ଜୟ ଜଗନ୍ନାଥ।